ଏତେଟା ନଥିଲା ଯେତେବେଳେ ମୁଁ ଆସିକି ଜଏନ୍ କରିଥିଲି, କିନ୍ତୁ ପିଲାମାନେ ବହୁତ ଭଲ। ନମସ୍କାର, ମୁଁ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସଂଗ୍ରାମପୁର, ଜଟଣୀ। ଆଜି ଆମର ଏଠି ଫୋର୍ଥ ଆନୁଆଲ୍ ଡେ ସେଲିବ୍ରେସନ୍ ଅନୁଷ୍ଠିତ ହେଉଛି। ଏହି ପ୍ରୋଗ୍ରାମରେ ଆମର ଚିଫ୍ ଗେଷ୍ଟ ଥିଲେ ଆମର ADM sir Khordha, Tapan Kumar Behura sir, NISER associate professor Tapan Kumar Mishra sir, Shibashish Parida, tahsildar Jatni, senior plant manager Anish sir. Show ସେମାନେ ଆସିକି ସମୟରେ ପହଞ୍ଚନ୍ତି। ସବୁ ପିଲାମାନେ ବହୁତ ଉତ୍ସାହିତ ହୋଇଛନ୍ତି ଆମ ଗେଷ୍ଟ ମାନଙ୍କୁ ପାଇକି, ଆଉ ସମସ୍ତେ ବହୁତ ସୁନ୍ଦର ଭାବରେ ଉଦ୍ବୋଧନ ମଧ୍ୟ ଦେଇଛନ୍ତି, ପିଲାଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଆଜି ଆମର ପ୍ରାୟ ମାନେ 150 ପିଲା ପାଖାପାଖି ପୁରସ୍କୃତ ହୋଇଛନ୍ତି।
କେତେ ଷ୍ଟ୍ରେନ୍ଥ କେତେ ଅଛି?
ସ୍କୁଲର ଷ୍ଟ୍ରେଙ୍ଗଥ ହେଉଛି 453, ସିକ୍ସ ଠାରୁ 11 କ୍ଲାସ୍। ଦୁଇଟା ସେକ୍ସନ୍ ଅଛି, section A and B, and each section is 40 plus students.
Last year ଟେନ୍ଥର ଆପଣଙ୍କର ରେଜଲ୍ଟଟା କେତେ ପରସେଣ୍ଟ ହେଇଥିଲା?
ଲାଷ୍ଟ ଇୟର ରେଜଲ୍ଟ ଆମର 99% ହେଇଥିଲା। 79 ଷ୍ଟୁଡେଣ୍ଟ ପରୀକ୍ଷା ଦେଇଥିଲେ। 78% ପିଲା ଆମର କ୍ୱାଲିଫାଇଡ଼ କରିଛନ୍ତି।
ଆପଣ ଜଏନ୍ କରିବା କେତେ ଦିନ ହେବ?
ମୁଁ ଜଏନ୍ କରିବାକୁ ବର୍ଷେ ହେବାକୁ ଯାଉଛି।
ତ ବର୍ଷ ପୂର୍ବରୁ ପିଲାଙ୍କର ଅବସ୍ଥା କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି?
ସାର୍, ମୁଁ ଆସିଲା ପରେ ଡିସିପ୍ଲିନଟାକୁ ଟିକେ ବେଶୀ ଦେଖିଲି ଆଉ ପାଠପଢ଼ା, ଏକାଡେମିକ୍ସ ଉପରେ ଟିକେ ବେଶୀ ଫୋକସ୍ କଲି। ଆଉ ପିଲାମାନେ ପଢ଼ୁଛନ୍ତି, ଡିସିପ୍ଲିନ୍ ଅଛନ୍ତି। ରେଜଲ୍ଟ ଏ ବର୍ଷ ମଧ୍ୟ ଆମର 79 student, 81 student class 10ରେ ଆପିୟର କରିବେ। 100% ରେଜଲ୍ଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଭ୍ 90 ଆମର ଆରାଉଣ୍ଡ 20 ଷ୍ଟୁଡେଣ୍ଟସ୍ ଏବଭ୍ 90 ରଖିବୁ। ତେଣୁକରି ପିଲାଙ୍କର ବହୁତ ଚେଷ୍ଟା ଅଛି। ଟିଚର୍ସ ମାନେ ତାଙ୍କ ପଛରେ ଆମେ ପରିଶ୍ରମ କରୁଛୁ। ମେଣ୍ଟରସିପ୍ ଅଛି, ଏକ୍ସଟ୍ରା କ୍ଲାସ୍ ହେଉଛି, କୋଚିଂ ମଧ୍ୟ ଦିଆଯାଉଛି। ପିଲାମାନଙ୍କର ରେଜଲ୍ଟ ଭଲ କରିବୁ ଆଶା କରୁଛୁ। ଟିକେ ଯେହେତୁ ଏମାନେ ଟାଉନ୍ ପିଲାମାନେ, ତେଣୁକରି ଡିସିପ୍ଲିନଟା ଏତେଟା ନଥିଲା ଯେତେବେଳେ ମୁଁ ଆସିକି ଜଏନ୍ କରିଥିଲି। କିନ୍ତୁ ପିଲାମାନେ ବହୁତ ଭଲ। ଯେତେବେଳେ ଆମେ ତାଙ୍କୁ ବୁଝେଇଲୁ ସବୁ କଥା, ଧୀରେ ଧୀରେ ସେମାନେ ଶୁଣିଲେ ଆଉ କଥା ମାନୁଛନ୍ତି, ପାଠ ପଢ଼ୁଛନ୍ତି। ସବୁ କ୍ଷେତ୍ରରେ, ପାଠପଢ଼ା, ଖେଳ, ନାଚ, ଗୀତ ସବୁଥିରେ ସେମାନେ ବର୍ତ୍ତମାନ ଭଲ ପ୍ରଦର୍ଶନ କରିକି ପ୍ରାଇଜ୍, ଗୌରବ ଆଣୁଛନ୍ତି। 15 ଜଣ ପିଲା ଆମର ଷ୍ଟେଟ୍କୁ ଯାଇଛନ୍ତି ଖେଳରେ ଆଉ CC ଆକ୍ଟିଭିଟିରେ। ଏକାଡେମିକଲି ମଧ୍ୟ ବହୁତ ଭଲ କରୁଛନ୍ତି। ଏସେ, ଡିବେଟ୍, କୁଇଜ୍ କମ୍ପିଟିସନ୍, ସବୁ ପ୍ରକାର ପ୍ରୋଗ୍ରାମରେ ବ୍ଲକ୍ ଲେବୁଲ୍, ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ଆଣ୍ଡ ଷ୍ଟେଟ୍ ଲେବୁଲ୍ରେ ପିଲାଙ୍କର ଆଚିଭମେଣ୍ଟ ଅଛି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଆମର ପ୍ୟାରେଣ୍ଟସ୍, ସେମାନଙ୍କର ଗାଇଡାନ୍ସ, ସେମାନେ ଆସିକି ସବୁବେଳେ ଆମକୁ ଉତ୍ସାହିତ କରୁଛନ୍ତି। ଆଜିର ଦିନରେ ମଧ୍ୟ ପ୍ୟାରେଣ୍ଟସ୍ଙ୍କ ସହଯୋଗ ବହୁତ। ସେଥିପାଇଁ ପ୍ରୋଗ୍ରାମ ଅତି ସୁନ୍ଦର ରୂପରେ ହେଇପାରିଛି।
ଓଡ଼ିଶାରେ ଆପଣଙ୍କ ଟାର୍ଗେଟ୍ କ'ଣ ଅଛି ଆଦର୍ଶ ବିଦ୍ୟାଳୟକୁ ନେଇ?
ସାର୍, ଆଦର୍ଶ ବିଦ୍ୟାଳୟ ହେଉଛି CBSE English medium ପାଠପଢ଼ା। ତ ନବୋଦୟ ଓ କେନ୍ଦ୍ରୀୟ ବିଦ୍ୟାଳୟ ସହିତ ବର୍ତ୍ତମାନ ଆମେ ବି କମ୍ପିଟିସନକୁ ଆସିଛୁ। ତ ଆମ ପିଲା ବି ଭଲ ପ୍ରଦର୍ଶନ କରିବେ। ଆମର ପିଲାମାନେ କ୍ୱାଲିଫାଇ କରିକି କେମିତି IIT ପାଇବେ, JEE ପାଇବେ, ମେଡ଼ିକାଲ ପାଇବେ, ଏଇଟା ହେଉଛି ମୋର ଫାଷ୍ଟ ଟାର୍ଗେଟ୍। ପିଲାମାନେ ଏକାଡେମିକାଲି କେମିତି ଏକ୍ସେଲେଣ୍ଟ ପରଫର୍ମାନ୍ସ କରିବେ ଆଉ ସମାଜରେ ଗୋଟେ ସୁନାଗରିକ ହେବେ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।